ହ୍ୟାଲୋ ଫ୍ରେଣ୍ଡସ୍, ତ ଓଡ଼ିଆ ଟେକ୍ ମସଲାର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଆଉ ଗୋଟେ ନୂଆ ଆପ୍ଲିକେସନ୍ ବିଷୟରେ ଜାଣିବା। ତ ଯେଉଁ ଆପ୍ଲିକେସନ୍କୁ ୟୁଜ୍ କରି ଆପଣ ପ୍ରତିଦିନ ବହୁତ କିଛି ଟଙ୍କା ଇନକମ୍ କରିପାରିବେ ଏବଂ ସେଥିରେ ମିନିମମ୍ ରିଡ଼ିମ୍ ହେଉଛି 10 ଟଙ୍କା, ମାନେ 10 ଟଙ୍କା ହେଇଥିଲେ 10 ଟଙ୍କା ଏଥିରେ ହେଇଗଲେ ଆପଣ ପେଟିଏମ୍କୁ ଟ୍ରାନ୍ସଫର୍ କରିପାରିବେ। ତ କ'ଣ ସେ ଆପ୍ଲିକେସନ୍, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ନେମ୍ ହେଉଛି ଡୋନେସନ୍ସ ଭେହିକିଲ୍। ତ ସମ୍ପୂର୍ଣ୍ଣ ଭାବରେ ନୂଆ ଆପ୍ଲିକେସନ୍ ଏବଂ ଆଜି ହିଁ ପ୍ଲେ ଷ୍ଟୋରରେ ଲଞ୍ଚ ହେଇଛି। ତ ରେଟିଂ ଦେଖିପାରୁଥିବେ, 4.8ର ରେଟିଂ ରହିଛି, ବହୁତ ଭଲ ଆପ୍ଲିକେସନ୍। ଏବଂ ଏ ଆପ୍ଲିକେସନ୍ ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି, ତ ସେଠି ଆପଣ କ୍ଲିକ୍ କରି ଆପ୍ଲିକେସନ୍ଟାକୁ ଇନଷ୍ଟଲ୍ କରିପାରିବେ। ତ ଚାଲନ୍ତୁ ଆପ୍ଲିକେସନ୍ଟାକୁ ଓପନ୍ କରିବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଯେତେବେଳେ ଆପଣ ଓପନ୍ କରିବେ, ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଦେଖାଯିବ। ତ ଏଠି କିଛି ଟାଇମ୍ ୱେଟ୍ କଲା ପରେ ଏଇଠି ଆପଣଙ୍କ ସାମ୍ନାରେ ଏଇଠି ଦେଖିପାରୁଥିବେ, ଲଗ୍ଇନ୍ କରିବା ପାଇଁ କହିଛି। ତାପରେ ଏଠି ରେଜିଷ୍ଟର ନାଉ କରିବା ପାଇଁ କହିଛି। ତ ବର୍ତ୍ତମାନ ଏଠି କ'ଣ କରିବେ ନା, ଯେଉଁ ରେଜିଷ୍ଟର ନାଉ ଅପସନ୍ ରହିଛି, ତ ରେଜିଷ୍ଟର ନାଉ ଅପସନ୍ରେ କ୍ଲିକ୍ କରିବେ। ତ ରେଜିଷ୍ଟର ନାଉ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ ଖୋଲିଯିବ। ତ ଏଇଠି ୟୁଜର୍ ନେମ୍ ଜାଗାରେ ଆପଣଙ୍କର ନେମ୍ ଯାହା ବି ହେଇଥିବ ନେମ୍ ଦେଇଦେବେ। ତ ଏଠି କଣ୍ଟାକ୍ଟ ନମ୍ବର ଜାଗାରେ ଆପଣଙ୍କର କଣ୍ଟାକ୍ଟ ନମ୍ବର ଯେଉଁଟା ମୋବାଇଲ୍ ନମ୍ବର ଦେଇଦେବେ। ତାପରେ ଇମେଲ୍ ID ଆପଣଙ୍କ ଦେଇଦେବେ। ତାପରେ ମେଲ୍ କି ଫିମେଲ୍ ଏଇଠି ଚୁଜ୍ କରିଦେବେ। ତାପରେ ଏଇଠି ନେକ୍ସଟ ଅପସନ୍ରେ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍, ନେକ୍ସଟ ଅପସନ୍ରେ କ୍ଲିକ୍ ସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ ଖୋଲିଯିବ। ତ ଏଇଠି ଫାର୍ଷ୍ଟ ଅପସନ୍ରେ ମାଗିଛି ରେଫରେନ୍ସ କୋଡ଼୍ ବା ଯାହାକୁ କହୁଛେ ରେଫରାଲ୍ କୋଡ଼୍। ତ ରେଫରାଲ୍ କୋଡ଼୍ କ'ଣ ପୁଟ୍ କରିବେ, ମୁଁ ଆପଣମାନଙ୍କୁ କହିଦେଉଛି। ତ ଫ୍ରେଣ୍ଡସ୍, ରେଫର କୋଡ଼୍ ପୁଟ୍ କରିବେ E083DE। ତ ରେଫର କୋଡ଼୍ ଦେଖିପାରୁଥିବେ ଏଇଠି E083DE। ତ ସବୁ ସ୍ମଲ୍ ଲେଟର୍ ରହିବ, ସ୍ମଲ୍ ଇ, ତାପରେ 0, ତାପରେ 83, ତାପରେ ସ୍ମଲ୍ ଡି ସ୍ମଲ୍ ଇ। ତ ରେଫର କୋଡ଼୍ ମୁଁ ଆପଣଙ୍କୁ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଡେସ୍କ୍ରିପସନ୍ ଯଦି କ'ଣ ଜାଣିନାହାନ୍ତି, ମୁଁ ଆପଣମାନଙ୍କୁ କହିଦେଉଛି। ତ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଠିକ୍ ତଳକୁ ଯେଉଁ ଭିଡ଼ିଓ ଟାଇଟଲ୍ ରହିଥାଏ, ତ ସେଇ ଟାଇଟଲ୍କୁ ଟଚ୍ କରିବେ। ଟଚ୍ କରିସାରିଲା ପରେ ତଳକୁ ଡେସ୍କ୍ରିପସନ୍ ଖୋଲିଯିବ। ତ ସେ ଡେସ୍କ୍ରିପସନ୍ରେ ମୁଁ ଆପ୍ଲିକେସନ୍ର ଲିଙ୍କ୍ ଏବଂ ରେଫର କୋଡ଼୍ ସବୁକିଛି ଆପଣଙ୍କୁ ଦେଇଦେଇଛି। ତ ରେଫର କୋଡ଼୍ ଆଉଥରେ ମୁଁ ଆପଣଙ୍କୁ କହିଦେଉଛି, E083DE। ତ ରେଫର କୋଡ଼୍ ପୁଟ୍ କରିସାରିଲା ପରେ ଏଠି ପାସୱାର୍ଡ଼ ଦେଇଦେବେ, ତାପରେ କନଫର୍ମ ପାସୱାର୍ଡ଼ ଦେଇଦେବେ। ତାପରେ ଏଠି ଯେଉଁ ଏଗ୍ରି ଅପସନ୍ ରହିଛି, ଟର୍ମସ୍ ଆଣ୍ଡ କଣ୍ଡିସନ୍ ଯେଉଁ ବକ୍ସ ରହିଛି, ତ ତା ଉପରେ କ୍ଲିକ୍ କରି ଏଠି ସବମିଟ୍ କରିଦେବେ। ତ ଫ୍ରେଣ୍ଡ, ସବମିଟ୍ କରିସାରିଲା ପରେ ଆପଣଙ୍କର ରେଜିଷ୍ଟର ସକ୍ସେସଫୁଲ୍ ହେଇଯିବ। ତ ତାପରେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ତ ଏଇଠି ଦେଖିପାରୁଥିବେ, ବହୁତ ଗୁଡ଼ିଏ ଅପସନ୍ ରହିଛି। ତ ଆପଣ ଏଠି ଚେକ୍ କରିବେ, ସବୁକିଛି ଏଠି ଚେକ୍ କରିପାରିବେ। ତ ଟୁଡେ ଟାସ୍କର ଅପସନ୍ ରହିଛି, ତାପରେ ନୋଟିଫିକେସନ୍ ଅପସନ୍ ରହିଛି, ୱାଲେଟ୍ ବାଲାନ୍ସ, ତ ସବୁକିଛି ଅପସନ୍ ରହିଛି। ତ ଆପଣଙ୍କୁ ମେନ୍ ବାଲାନ୍ସ ଏଠି ଉପରେ ମଧ୍ୟ ଶୋ କରିଯିବ ଏବଂ ୱାଲେଟ୍ ବାଲାନ୍ସରେ ମଧ୍ୟ ଆପଣ ଦେଖିପାରିବେ। ତ ଟୁଡେ ଟାସ୍କ ଅପସନ୍କୁ ଚାଲିଯିବା। ତ ମେନ୍ ଅପସନ୍ ଯେଉଁଟା ଟୁଡେ ଟାସ୍କର ଅପସନ୍, ଯେଉଁଥିରେ ଆପଣ ଅର୍ଣ୍ଣିଂ କରିବେ। ତ ଟୁଡେ ଟାସ୍କ ଅପସନ୍ ଆସିଲା ପରେ ଏଠି ଦେଖିପାରୁଥିବେ, ୱାର୍କ 1, ୱାର୍କ 2, ୱାର୍କ 3, ୱାର୍କ 4 ଏବଂ ୱାର୍କ 5ର ମାନେ ପାଞ୍ଚଟି ୱାର୍କ ଦେଇଛି କରିବା ପାଇଁ। ତାପରେ ଏଠି ଦେଖିପାରୁଥିବେ ଟୋଟାଲ୍ ଇନକମ୍ ଆଜି ଦେଖିପାରୁଥିବେ, ଆମର ଟୋଟାଲ୍ ଇନକମ୍ ହେବ 10 ଟଙ୍କା। ମାନେ କେତେ ଭଲ ଆପ୍ଲିକେସନ୍ ଦେଖିପାରୁଥିବେ, ମାନେ କିଛି କାହାକୁ ଆମେ ରେଫର ନ କରିକି ମଧ୍ୟ ଆମେ ଆଜି ଟୋଟାଲ୍ ଇନକମ୍ 10 ଟଙ୍କା କମେଇ ପାରିବା। ଏଠି ମାନେ ଆଉ ଗୋଟେ ଭଲ କଥା କ'ଣ ନା, ଏଠି ଆପଣଙ୍କୁ ପ୍ରତିଦିନ ଟୋଟାଲ୍ ଇନକମ୍ ମଧ୍ୟ ଶୋ କରିଦେବ ଆପଣଙ୍କୁ। ତ ଟୋଟାଲ୍ ଇନକମ୍ ଆମର 10 ଟଙ୍କା ହେବ। ତ ଆଜି ହିଁ ଆମେ ମଧ୍ୟ ଏଥିରୁ ରିଡ଼ିମ୍ କରିପାରିବା ପେଟିଏମ୍କୁ। ତ କାମ କେମିତି କରିବା ନା, ଏଠି ୱାର୍କ 1 ଅପସନ୍ରେ କ୍ଲିକ୍ କରିବା। ତ ୱାର୍କ 1କୁ ଯଦି ଆମେ କମ୍ପ୍ଲିଟ୍ କରୁଛୁ, ତ ଏଠି ଦେଖିପାରୁଥିବେ ଟଙ୍କେ 93 ପଇସାର ଅର୍ଣ୍ଣିଂ ହେବ। ତାପରେ ୱାର୍କ 2 ଯଦି ମାନେ ଏଠି ଯେଉଁ କ୍ଲିକ୍ କରିବା, ତ ଦେଖିବା ତ ଏଠି 2 ଟଙ୍କା 7 ପଇସାର ଅର୍ଣ୍ଣିଂ ହେବ। ତାପରେ ୱାର୍କ 3ରେ ମଧ୍ୟ ସେମିତି 2 ଟଙ୍କା, ୱାର୍କ 4ରେ ମଧ୍ୟ ଟଙ୍କେ 93 ପଇସା, ତାପରେ ୱାର୍କ 5ରେ ମଧ୍ୟ ଟଙ୍କେ 7 ପଇସା, ସରି 2 ଟଙ୍କା 7 ପଇସା। ତ ଏମିତି ଆପଣ ମିଶାଇ ପାରୁଥିବେ, 10 ଟଙ୍କା ଆମର ଅର୍ଣ୍ଣିଂ ଆଜି ହେଇଯିବ। ତ ଟୋଟାଲ୍ ବାଲାନ୍ସ ଆପଣଙ୍କୁ ଏଠି ଉପରେ ଶୋ କରିବ। ତ ୱାର୍କ 1 ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ ସାରିଲା ପରେ ଏଠି ଆପଣ ଦେଖିପାରୁଥିବେ ଇନଷ୍ଟଲ୍ ରହିଛି, ଗୋଟେ ଇନଷ୍ଟଲ୍ କରିବା ପାଇଁ। ତାପରେ କ୍ଲିକ୍ ଦେଇନି, ତାପରେ ଇମ୍ପ୍ରେସନ୍ ଦେଇଛି, not impression complete କରିବା ପାଇଁ। ତ ବର୍ତ୍ତମାନ କ'ଣ କରିବା ନା, ଯେଉଁ ତଳେ ପ୍ରୋସିଡ଼ର ଅପସନ୍ ରହିଛି, ତ ପ୍ରୋସିଡ଼ ଅପସନ୍ରେ କ୍ଲିକ୍ କରିବେ। ତ ପ୍ରୋସିଡ଼ ଅପସନ୍ରେ କ୍ଲିକ୍ ସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଗୋଟେ ଦେଖିପାରୁଥିବେ, ଏଇଭଳି ଗୋଟେ କିଛି ଚାଲିଯିବ, ଗୋଲ ଟାଇପ୍ର ଏଇଠି ଚାଲୁଛି। ତ କିଛି ଟାଇମ୍ ୱେଟ୍ କରିଯିବ। ୱେଟ୍ କରିସାରିଲା ପରେ ଆପଣଙ୍କର ଏଇଠି ଇମ୍ପ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ତ ସେଲ୍ଫ ଅର୍ଣ୍ଣିଂ ଆପଣ ଯଦି କାହାକୁ ରେଫର ନ କରୁଛନ୍ତି ମଧ୍ୟ ଏଥିରେ ସେଲ୍ଫ ଅର୍ଣ୍ଣିଂର ବହୁତ ଅପସନ୍ ରହିଛି। ତ ଏଠି ଦେଖାଯାଉଥିବେ, ତାପରେ ନେକ୍ସଟ ଅପସନ୍ ଆସିଲା। ତ ନେକ୍ସଟ ଅପସନ୍ରେ କ୍ଲିକ୍ କରିବା। ତ ଆମର ଏଠି ଗୋଟେ ଇମ୍ପ୍ରେସନ୍ ଏଠି କମ୍ପ୍ଲିଟ୍ ହେଇଗଲା। ତ ଏଠି ଆଡ଼୍ ଆସୁଛି, କଟ୍ କରିଦେବା। ତ ଏଠି ଦେଖୁଥିବେ, 9ଟାରେ ଗୋଟେ ଇମ୍ପ୍ରେସନ୍ କମ୍ପ୍ଲିଟ୍ ହେଇଗଲା। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ ଯେ ମୁଁ ମୋର 9ଟି ଯାକ ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିସାରିଛି। ତାପରେ ଆଉ ଗୋଟେ କ'ଣ କରିବା କହିଛି ନା, କ୍ଲିକ୍ ଗୋଟେ କରିବା ପାଇଁ କହିଛି। ତ କ୍ଲିକ୍ ସାଇଡ଼୍ରେ ଦେଖିପାରୁଥିବେ 1 ଲେଖା ହେଇଛି। ତ କ୍ଲିକ୍ ଗୋଟେ କରିବା ପାଇଁ କହିଛି। ତ କ୍ଲିକ୍ ସରି ଇନଷ୍ଟଲ୍ ଗୋଟେ କରିବା ପାଇଁ କହିଛି, ଇନଷ୍ଟଲ୍ ଅଛି, ତ ଇନଷ୍ଟଲ୍ ଗୋଟେ କରିବା ପାଇଁ କହିଛି। ତ ସେମିତି ପ୍ରୋସିଡ଼ ଅପସନ୍ରେ କ୍ଲିକ୍ କରିବେ। ତ ଫାଷ୍ଟ ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିଦେବେ, ତାପରେ ପ୍ରୋସିଡ଼ ଅପସନ୍ରେ କ୍ଲିକ୍ କରିବା। ତ ଆଡ଼୍ ଆସୁଛି, କଟ୍ କରିଦେବା। ତାପରେ ଏଇଠି ଦେଖିବା ଇନଷ୍ଟଲ୍ ଆଡ଼୍ ଆସୁଛି ନା ନାହିଁ। ତ ଯଦି ଇନଷ୍ଟଲ୍ ଆଡ଼୍ ଆସୁଥିବ, ତ ବର୍ତ୍ତମାନ ଆମେ ଏଇଠି ଇନଷ୍ଟଲ୍ କରିନେବା। ତ କିଛି ଟାଇମ୍ ୱେଟ୍ କରିଯିବା ଆଡ଼୍ ଆସିବା ଯାଏଁ। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ ଯେ ମୋତେ ଉପରେ ଏବଂ ତଳେ ଦୁଇଟି ଇଏ ମାନେ ଆସିଛି।
ଇନଷ୍ଟଲର ଆଡ଼୍ ଆସିଛି। ତ ଦେଖିବା ତ ଏଇଟା ଗୋଟେ ଆପ୍ଲିକେସନ୍ ଆଡ଼୍ ଏବଂ ଏଇଟା ମଧ୍ୟ ଗୋଟେ ଆପ୍ଲିକେସନ୍ ଆଡ଼୍। ତ ଯେକୌଣସି ଗୋଟେ ଆପ୍ଲିକେସନ୍କୁ ଆପଣ ଇନଷ୍ଟଲ୍ କରିଦେବେ। ତ ମୁଁ ଫାଷ୍ଟ ଆଡ଼୍ ଉପରେ କ୍ଲିକ୍ କରିଦେଉଛି। ତ କ୍ଲିକ୍ କରିସାରିଲା ପରେ ସେ ଯାଇକି ପ୍ଲେ ଷ୍ଟୋର୍ ଓପନ୍ ହେବ। ତ ସେଠି କ'ଣ କରିବେ ନା ସେଇ ଆପ୍ଲିକେସନ୍ଟାକୁ ଇନଷ୍ଟଲ୍ କରିଦେବେ। ତ ଏଇଠି ମୁଁ ଆପ୍ଲିକେସନ୍ଟିକୁ ବର୍ତ୍ତମାନ ଇନଷ୍ଟଲ୍ କରିନେଉଛି। ତ ଆପଣଙ୍କ ସାମ୍ନାରେ ଯାହା ହେଉଛି ସବୁକିଛି ହେଉଛି। ତ ବର୍ତ୍ତମାନ ମୁଁ ଆପ୍ଲିକେସନ୍ଟାକୁ ଇନଷ୍ଟଲ୍ କରିନେଉଛି। ତ ଦେଖିବା ଇନଷ୍ଟଲ୍ କରିସାରିଲା ପରେ ତା'ର ପଇସା ମିଳୁଛି ନା ନାହିଁ। ତ କିଛି ଟାଇମ୍ ୱେଟ୍ କରିଯିବା। ତ ଫ୍ରେଣ୍ଡସ୍, ସେଠି ଆପଣ ଦେଖିପାରୁଥିବେ ଆମର ଆପ୍ଲିକେସନ୍ ଇନଷ୍ଟଲ୍ ହେଇଯାଇଛି। ତ ଆପ୍ଲିକେସନ୍ଟିକୁ ଓପନ୍ କରିନେବେ। କିଛି ଟାଇମ୍ ଓପନ୍ କରିଦେବେ ଆପ୍ଲିକେସନ୍କୁ, 10ରୁ 15 ସେକେଣ୍ଡ ପାଇଁ ଓପନ୍ କରିନେବେ, ଯାହାଫଳରେ କି କମ୍ପାନୀକୁ ମଧ୍ୟ ଜଣାପଡ଼ିଯିବ ଯେ ସତରେ ଆମେ ଆପ୍ଲିକେସନ୍ ଇନଷ୍ଟଲ୍ କରିଛେ ବୋଲି। ତ ଏଠି ଖାଲି ଓପନ୍ କରିନେବେ ଆପ୍ଲିକେସନ୍କୁ, ଆଉ କିଛି କରିବା ଦରକାର ହିଁ ନାହିଁ। ତ ମୁଁ ଏଠି 10ରୁ 15 ସେକେଣ୍ଡ ୱେଟ୍ କରିଯାଉଛି। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍କୁ 10-15 ସେକେଣ୍ଡ ପାଇଁ ଓପନ୍ କରିକି ତାପରେ ଯେତେବେଳେ ଆପଣ ବ୍ୟାକ୍ କରିନେବେ, ତ ଏଠି ଆପଣ ଏଠି ଉପରେ ଦେଖିପାରୁଥିବେ ଯେ ଆମର ଟଙ୍କେ 93 ପଇସାର ଅର୍ଣ୍ଣିଂ ହେଇଯାଇଛି। ତ ଫାଷ୍ଟ ୱାର୍କ ମଧ୍ୟ ଆମର କମ୍ପ୍ଲିଟ୍ ହେଇଯାଇଛି। ତ ଫାଷ୍ଟ ୱାର୍କରେ ଆମକୁ ଟଙ୍କେ 93 ପଇସାର ଅର୍ଣ୍ଣିଂ ହେଇଗଲା। ତାପରେ ୱାର୍କ ଟୁରେ ଯଦି ଦେଖିବେ, ଆପଣଙ୍କୁ ଟଙ୍କେ ସରି 2 ଟଙ୍କା 7 ପଇସାର ଅର୍ଣ୍ଣିଂ ହେବ। ତ ଏଠି ସେମିତି ଗୋଟେ ଇନଷ୍ଟଲ୍ କରିବା ପାଇଁ କହିଛି। ୱାର୍କ ଥ୍ରୀରେ ମଧ୍ୟ ସେମିତି ଗୋଟେ ଇନଷ୍ଟଲ୍ କରିବେ। ତ ଏଠି ମଧ୍ୟ 2 ଟଙ୍କାର ଅର୍ଣ୍ଣିଂ ହେଇଯିବ। ତାପରେ ୱାର୍କ ଫୋର୍ରେ ମଧ୍ୟ ଇନଷ୍ଟଲ୍, ତାପରେ ୱାର୍କ ଫାଇଭ୍ରେ ମଧ୍ୟ ଇନଷ୍ଟଲ୍। ତ ଏମିତି ଆପଣ ଏଠି ପ୍ରତିଦିନ ଆପଣଙ୍କୁ ଯାହା ବି ୱାର୍କ ଦେଇଥିବ, ତ ୱାର୍କ ମଧ୍ୟ ବଢ଼ିବ, 5ରୁ 6 ହେଇଯିବ, ତାପରେ 6ରୁ 7 ହେଇଯିବ, ତାପରେ ଆପଣଙ୍କର ଅର୍ଣ୍ଣିଂ ମଧ୍ୟ ବଢ଼ିବ। ତ ଯେତେବେଳେ ଇନଷ୍ଟଲ୍ ନ କରିକି କ୍ଲିକ୍ କରିବା ପାଇଁ କହିଥିବ, ତ ସେମିତି କ୍ଲିକ୍ କରିଦେବେ। କ୍ଲିକ୍ କରିକି ଯେଉଁଠି ବି ସେ ଆଡ଼୍ ଯାଇକି ସେଠି ଓପନ୍ ହେବ, ତ ସେଠି 25ରୁ 30 ସେକେଣ୍ଡ ୱେଟ୍ କରିଯିବ। ତ ଆପଣଙ୍କର କ୍ଲିକ୍ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତ ଆଜି ଆପଣଙ୍କୁ କେବଳ ଇନଷ୍ଟଲ୍ କରିବା ପାଇଁ କହିଛି। ତ ଯାହା ବି କରିବା ପାଇଁ କହିଥିବ, ସେ ଅନୁସାରେ ଆପଣ କରିଚାଲିବେ। ତ ଏଇଠି ଆପଣଙ୍କୁ ଟୋଟାଲ୍ ଇନକମ୍ ମଧ୍ୟ 10 ଶୋ କରିଯିବ। ତ ମୁଁ ଆପଣଙ୍କ ସାମ୍ନାରେ ଗୋଟେ ୱାର୍କ କମ୍ପ୍ଲିଟ୍ କରି ଦେଖାଇଲି ଯେ ଟଙ୍କେ 93 ପଇସା ହେଇଗଲା। ତ ଆପଣ ଯଦି ପାଞ୍ଚଟି ଯାକ ୱାର୍କ କମ୍ପ୍ଲିଟ୍ କରୁଛନ୍ତି, ତ ତେଣୁ ଆପଣଙ୍କୁ 10 ଟଙ୍କାର ଅର୍ଣ୍ଣିଂ ଆରାମସେ ହେଇଯିବ। ତ ତାପରେ ଏଠୁ ବ୍ୟାକ୍ କରିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆପଣ କେମିତି ଏଠି ରିକ୍ୱେଷ୍ଟ କରିବେ। ତ ଏଠି ବାଲାନ୍ସ ରିକ୍ୱେଷ୍ଟ ଅପସନ୍ରେ କ୍ଲିକ୍ କରିବେ। ବାଲାନ୍ସ ରିକ୍ୱେଷ୍ଟ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଏଠି ଆପଣ ଫ୍ରିଚାର୍ଜକୁ ପଠାଇ ପାରିବେ, ତାପରେ ପେଟିଏମ୍କୁ ପଠାଇ ପାରିବେ, ତାପରେ ମୋବିକ୍ୱିକ୍ ମଧ୍ୟ କରିପାରିବେ। ତ ଏଠି ମିନିମମ୍ ଆମାଉଣ୍ଟ ରହୁଛି 10 ଟଙ୍କା। ତ ପେଟିଏମ୍କୁ 10 ଟଙ୍କା ହେଲେ ଆପଣ ଟ୍ରାନ୍ସଫର୍ କରିପାରିବେ। ତ ଆଜି ହିଁ ଆପଣଙ୍କର ଇନକମ୍ 10 ଟଙ୍କା ହେଇଯିବ। ତାପରେ ରାତି 12ଟା ପରେ ମଧ୍ୟ ଆହୁରି ନୂଆ ଟାସ୍କ ଆଡ଼୍ ହେଇଯିବ। ତ ମୁଁ କହୁଛି କି ଆଜି ଆପଣ କାମ କରନ୍ତୁ, ତାପରେ ରାତି 12ଟା ପରେ ପୁଣି ଏଥିରେ କାମ କରିକି କାଲି ଏକାଥରେ ମାନେ 2ଟା ରିଡ଼ିମ୍ ଲଗାଇ ଦିଅନ୍ତୁ, 10 10 କରିକି 2ଟା ରିଡ଼ିମ୍ ଲଗାଇ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ଏକା ସାଙ୍ଗରେ 10 10 20 ଟଙ୍କା ମିଳିଯିବ। ତ ଆଜି ଯଦି ଆପଣ ଲଗାଇ ପାରିବେ, ତ ସେଥିରେ କିଛି ଅସୁବିଧା ନାହିଁ, ଆଜି ମଧ୍ୟ ଲଗାଇ ପାରିବେ। କିନ୍ତୁ ମୁଁ କହୁଛି ଯେ ଆଜି 10 କରିଦିଅନ୍ତୁ, ତାପରେ ରାତି 12ଟା ପରେ ପୁଣି ନୂଆ ଟାସ୍କ ଆଡ଼୍ ହେଇଯିବ, ପୁଣି 10 କରିକି ଏକା ସାଙ୍ଗରେ କାଲି ଆପଣ 10 10 ଦୁଇଟି ରିଡ଼ିମ୍ କରିପାରିବେ। ପେଟିଏମ୍ରେ କରିପାରିବେ, ଫ୍ରିଚାର୍ଜ କରିପାରିବେ, ଆପଣଙ୍କର ଇଚ୍ଛା ଯେଉଁଥିରେ ବି କରିପାରିବେ। ତ ପେଟିଏମ୍ ଅପସନ୍ରେ କ୍ଲିକ୍ କରି ଆପଣଙ୍କର ଏଠି ନମ୍ବର ଦେଇଦେବେ, ତାପରେ ଆମାଉଣ୍ଟ 10 ଲେଖି ଏଠି ଆପଣ ଟ୍ରାନ୍ସଫର୍ କରିପାରିବେ। ତ ଫ୍ରେଣ୍ଡସ୍, ବହୁତ ଭଲ ଆପ୍ଲିକେସନ୍, ମୁଁ କହୁଛି ଆପଣ ନିଶ୍ଚୟ ୟୁଜ୍ କରନ୍ତୁ। ତ ଆପଣଙ୍କୁ ଗୋଟେ ଦିନ ଭିତରେ ଆପଣଙ୍କୁ ପଇସା ମିଳିଯିବ ପେଟିଏମ୍ ଆକାଉଣ୍ଟରେ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କୁ ଆପ୍ଲିକେସନ୍ଟି ଭଲ ଲାଗିଥିବ, ତେଣୁ ନିଶ୍ଚିତ ଭାବରେ ୟୁଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ରହୁଛି। ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।